ବିଶ୍ଵଶାନ୍ତି ସରୋବରରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ। ଫୁଲନଖରା ଅନ୍ତର୍ଗତ ଅନନ୍ତପୁରସ୍ଥିତ ବ୍ରହ୍ମାକୁମାରୀ ବିଶ୍ଵଶାନ୍ତି ସରୋବରଠାରେ ପବିତ୍ର ଆଧ୍ୟାତ୍ମିକ ରକ୍ଷାବନ୍ଧନ ଉପଲକ୍ଷେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଟକ ଝାଞ୍ଜିରି ମଙ୍ଗଳା ଆଶ୍ରମର ବ୍ରହ୍ମାକୁମାରୀ ସି ଡାଇରେକ୍ଟର ଡକ୍ଟର ରାଜଯୋଗିନୀ କମଲେଶ ଦିଦିଜୀ ଉପସ୍ଥିତ ରହି ରାକ୍ଷୀ କାହିଁକି ଭାଇ ହାତରେ ଭଉଣୀ ବାନ୍ଧେ ସେ ବିଷୟରେ ନିଜର ବହୁମୂଲ୍ୟ ମତ ଭାଇ ଭଉଣୀଙ୍କୁ ବୁଝାଇଥିଲେ। ତେବେ ଅନନ୍ତପୁର ଆଶ୍ରମର ଆଡିସନାଲ ଡାଇରେକ୍ଟର ରାଜଯୋଗିନୀ ସୁଲୋଚନା ଦିଦିଜୀ ରକ୍ଷାବନ୍ଧନ ପୂର୍ବରୁ ବିସ୍ତୃତ ବିବରଣୀ ପାଠ କରିଥିଲେ ଏବଂ ନିଜ ନିଜ ଭିତରେ ଭ୍ରାତୃତ୍ୱ ଭାବ ଜାଗ୍ରତ କରିବା ପାଇଁ ଭାଇ ଭଉଣୀଙ୍କ ମଧ୍ୟରେ ସ୍ନେହ ଶ୍ରଦ୍ଧାପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଉପଲକ୍ଷେ 200ରୁ ଉର୍ଦ୍ଧ୍ୱ ଭାଇ ଭଉଣୀଙ୍କ ହାତରେ ରାକ୍ଷୀ ବନ୍ଧାଯାଇ ପବିତ୍ର ସମ୍ପର୍କକୁ ଦୃଢ଼ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଶିକ୍ଷକ, ଶିକ୍ଷାବିତ୍, ବୁଦ୍ଧିଜୀବୀଙ୍କ ସହ ଆଶ୍ରମର ଭଉଣୀ ବ୍ରହ୍ମକୁମାରୀ ତ୍ରିବେଣୀ, ବ୍ରହ୍ମକୁମାରୀ ସିପ୍ରା, ବ୍ରହ୍ମକୁମାରୀ ଦେବସ୍ମିତା, ଭ୍ରାତା ବ୍ରହ୍ମକୁମାର ଗୋପାଳ ଭାଇଙ୍କ ସହ ଆଶ୍ରମର ସମସ୍ତ ସଦସ୍ୟ ଉପସ୍ଥିତ ରହି ଏହି ମହତ୍ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ପ୍ରକାଶ କୁମାର ଭୋଇଙ୍କ ରିପୋର୍ଟ, ନିର୍ଭୀକ ଖବର।